ଭଗବାନ ମୋତେ ସାଥ ଦେଇଛନ୍ତି। ଏ ଡମ୍ବୁର ଶକ୍ତି ଅଧିକ, ଏ ରୁଦ୍ରାକ୍ଷର ଶକ୍ତି ଅଧିକ, ଆଉ ଲୋକମାନଙ୍କର ଓଡ଼ିଶାବାସୀଙ୍କର ଭଲ ପାଇବା ପ୍ରତି ଅଛି। ଯେଉଁ ଜାଗାରେ ଅଶ୍ଳୀଳତା ହେବ, ଏ ଡମ୍ବୁରୁ ବୁଲିବ ସେଠି, ଏ ଡମ୍ବୁର ସମସ୍ତଙ୍କୁ ବିନାଶ କରିବି, ବିନାଶ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଲାଇଭରେ ଆଣେ।
ଏଇ ରୂପ ଏଇଥିପାଇଁ କହୁଛି, ରାନୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ମଲ୍ଟି ଟ୍ୟାଲେଣ୍ଟେଡ଼, ଭରପୁର ହେଇକି ଅଛି। ମୋତେ କୌଣସି ଅଶ୍ଳୀଳତା ମୋତେ ତା ଦେହରେ ଭାଗିଦାରୀ କରନ୍ତୁନି। ଯେଉଁମାନେ କରୁଛନ୍ତି ସେମାନଙ୍କ କଥା ଆପଣ ମାନେ ଇଏ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ରାନୀ ପ୍ରିୟଦର୍ଶିନୀ ଖାଲି ଖାଲି ବଦନାମ କରି, ତାର ମାନେ ପେଟ ପାଟଣାକୁ ଲାତ ମାରି, ତାର ମାନେ ଏତେ ମାନେ 7 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଇ ମାନେ କିଛି ଆପଣ ଦେଖିପାରୁଥିବେ କେତେ କଷ୍ଟ ଲାଗିବ ଗୋଟେ ଆର୍ଟିଷ୍ଟ ଯଦି 20 ବର୍ଷ ହେଲା ଷ୍ଟ୍ରଗଲ୍ କରିକି ବିନା ଦୋଷରେ, ବିନା ପ୍ରମାଣରେ, ବିନା ଇଏରେ ତାକୁ ଦୂଷିତ କରାଯିବ, ଲାଞ୍ଛିତ କରାଯିବ, ତା ପେଟ ପାଟଣାକୁ ଲାତ ମରାଯିବ, ତା କର୍ମସ୍ଥଳୀକୁ ବନ୍ଦ କରାଯିବ, ତାକୁ କେତେ କଷ୍ଟ ଲାଗିବ।
ଆପଣ ଅପେରା ଷ୍ଟେଜ ଭିତରେ ଯାଇକି ଡମ୍ବରୁ ବଜେଇଲେ, ବାବାଙ୍କ ପାଖକୁ ଯାଇକି ଡମ୍ବରୁ ବଜେଇଲେ, ଆପଣ ସେଠୁ ବାହାର କରିଦେଲେ।
ୟେସ୍, ଆପଣ ଜାଣିଥିବେ ଅପରା ଷ୍ଟେଜ୍ରେ ବି ଅନ୍ୟାୟ ହେଇଥିଲା। ଗୋଟେ କହିଲେ ଆଇଟମ୍ ଡ୍ୟାନ୍ସ ହେବନି, ସେଠି ବି ଆପଣମାନଙ୍କୁ ଦେଖେଇଛି, ଭିଜୁଆଲ୍ ବି ଦେଖେଇଛି। ସେଠି ଆଇଟମ୍ ଡ୍ୟାନ୍ସର ଯେଉଁ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିକି ଆଇଟମ୍ ଡ୍ୟାନ୍ସ କରୁଥିଲେ, ତାଠାରୁ ମୁଁ ବେଟର୍ କଷ୍ଟ୍ୟୁମ୍ ପିନ୍ଧିକି ମୁଁ ଆଇଟମ୍ ଡ୍ୟାନ୍ସ କରୁଛି, ବେଟର୍, ବହୁତ ଭଲ କଷ୍ଟ୍ୟୁମ୍ ପିନ୍ଧି। କିନ୍ତୁ ସେଇଟାକୁ ଓଡ଼ିଶାବାସୀଙ୍କୁ ମୁଁ ଜଣେଇଲି। ସେଥିପାଇଁ କେତେବେଳେ ମୁଁ ସତରେ ଯଦି ଥିବି ନା, ଯଦି ମୁଁ ନ୍ୟାୟରେ ଥିବି, ଭଗବାନ ମୋତେ ସାଥ ଦେବେ। ଆଜି ମୁଁ ଦେଖେଇ ଦେଉଛି, ପ୍ରମାଣ କରିଦେଉଛି, ଭଗବାନ ମୋତେ ସାଥ ଦେଇଛନ୍ତି। ଏ ଡମ୍ବୁର ଶକ୍ତି ଅଧିକ, ଏ ରୁଦ୍ରାକ୍ଷର ଶକ୍ତି ଅଧିକ, ଆଉ ଲୋକମାନଙ୍କର ଓଡ଼ିଶାବାସୀ ମୋର ଭଲ ପାଇବା ପ୍ରତି ଅଛି, ଆଉ ମୋର ମାନେ ଭଗବାନଙ୍କର କୃପା ମୋ ଉପରେ ଅଛି। ସେଇଥିଲାଗି ମୁଁ ଆଜି ଡମ୍ବୁରୁ ଧରିପାରିଛି। କାହିଁ ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି, କାହିଁ ଆଇଟମ୍ ଗଲେ କୌଣସି ଆଇଟମ୍ ଗଲେ ଡମ୍ବୁରୁ ଧରିପାରିଲେ କି? ଆପଣ କୁହନ୍ତୁ ତ, କାହିଁକି ରାନୀ ପ୍ରିୟଦର୍ଶିନୀ ଡମ୍ବୁରୁ ଧରିଲା? ରାନୀ ପ୍ରିୟଦର୍ଶିନୀ ସେତିକି ସଚ୍ଚୋଟ, ରାନୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଭରପୁର ଅଛି। ଭଗବାନ ନା ଯାହାକୁ ଯାହା ଦେବା କଥା ନିଶ୍ଚିତ ଦେବେ, ଏଇଟା କହିବାର ନାହିଁ।
ଯେ ରାଣୀଙ୍କର କ'ଣ ଶେଷ ଉକ୍ତି ରହିବ ଯେ ଅପେରା ଷ୍ଟେଜରେ ଅଶ୍ଳୀଳତା ହବ?
ବିଲକୁଲ ହେବନି ଅଶ୍ଳୀଳତା, ମୁଁ ଦୃଢ଼ ବିରୋଧ କରୁଛି। ଯେଉଁ ଜାଗାରେ ଅଶ୍ଳୀଳତା ହେବ, ଏ ଡମ୍ବୁରୁ ବୁଲିବ ସେଠି, ଏ ଡମ୍ବୁର ସମସ୍ତଙ୍କୁ ବିନାଶ କରିବି, ବିନାଶ। ଏ ଡମ୍ବୁରୁ ମୁଁ କହୁଛି, ଧରି କହୁଛି, ଏ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ମାନେ ପ୍ରମିସ କରି କହୁଛି, ଯେଉଁ ଜାଗାରେ ଅଶ୍ଳୀଳତା ହେବ, ରାଣୀ ଉଠିବ ସେଠି ଧ୍ୱଂସ କରିଦେବ, ପୁରା ଏକଦମ ତାଣ୍ଡବ କରିକି ପୁରା ଧ୍ୱଂସ କରିଦେବ। ଯେମିତି ମୁଁ ନାଇଁ, ରାନୀ ପ୍ରିୟଦର୍ଶିନୀ ପ୍ରତ୍ୟେକ ଷ୍ଟେଜରେ ଓଡ଼ିଶାରେ କୋଣ ଅନୁକୋଣରେ ଏ ଡମ୍ବୁରୁ ମାନେ ଶିବ ତାଣ୍ଡବ ଦେଖେଇବେ ଏ ଡମ୍ବୁରୁ ଧରିକି।
ଯେ ଲୋକେ କୁହନ୍ତି ରାନୀ ଗୋଟେ ଆଇଟମ୍ ଗାର୍ଲ,
ଏଇ ଅଭିଯାନ ମୁଁ ଆରମ୍ଭ କରିଛି, ଏ ଅଭିଯାନ ମୋର ଜାରି ରହିବ।
ତାହେଲେ ଅଶ୍ଳୀଳ ନାଚକୁ ଡମ୍ବୁରୁ ଜଗିବ?
ହଁ, ୟେସ୍, ମୁଁ କହୁଛି କାହିଁକି ନା ଯେତେବେଳେ ନାରୀ ହେଉଛି ସୃଷ୍ଟିକର୍ତ୍ତା, ନାରୀ ହେଉଛି ବିନାଶ କର୍ତ୍ତା। ଯଦି ନାରୀରୁ ନାରାୟଣୀ ହେଇଯିବେ ତାହେଲେ ଅଶ୍ଳୀଳ କୌଣସି ଜାଗାରେ ହେବ ନାହିଁ। କାହିଁକି ନା ଗୋଟିଏ ନାରୀ ଚାହିଁଲେ ଆମେ ସମାଜକୁ ଭଲ ମେସେଜ ଦେଇପାରିବା। ଯଦି ଗୋଟିଏ ନାରୀ ଚାହିଁବ ସମାଜକୁ ଖରାପ ମେସେଜ ଦେଇକି ସମାଜକୁ ଖରାପ ଆଡ଼ିକି ଗତି କରିନେବ। ଆଉ ଯଦି ନାରୀରୁ ନାରାୟଣୀ ହେଇଯିବ, ମାନେ ଯଦି ଧର ତ୍ରିଶୂଳ ଧରିକି ବଧ କରିବ, ତାହେଲେ ଅଶ୍ଳୀଳତା ବହୁତ କିଛି ବି ଅଶ୍ଳୀଳତା ହିଁ ଏଠି କୋଶ୍ଚିନ୍ ବି ଉଠିବନି, ଅଶ୍ଳୀଳତା ପୁରା ବନ୍ଦ ହେଇଯିବ ଓଡ଼ିଶାରେ। ମୁଁ ଚାହୁଁଛି ଓଡ଼ିଶାରେ ଆମର ହେଉଛି ଜଗନ୍ନାଥ ପରମ୍ପରା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ, ଏଇଠି କଳା ପରିବେଷଣ କରାଯାଉ, କୌଣସି ଅଶ୍ଳୀଳତାରକୁ ସୁଯୋଗ ଦିଆ ନଯାଉ କି ମାନେ ପ୍ରଶ୍ରୟ ଦିଆ ନଯାଉ।
ଯେ ଅଶ୍ଳୀଳତା ଦମନ ବିରୋଧୀ ଅଭିଯାନ କରିବେ ଆପଣ?
ବହୁତ ଏଇ ଡମ୍ବୁର ଶକ୍ତି ଏତେ ଅଧିକ ଯେ ଏଇ ଅଭିଯାନ ଜାରି ରହିଲା। ମୁଁ କହୁଛି ବା, ଏ ଲିଙ୍ଗରାଜ ପାଖରେ କହୁଛି, ମୁଁ ପ୍ରତିଶ୍ରୁତି ଦେଇ କହୁଛି, ଏ ଅଭିଯାନ ଜାରି ରହିଲା। ଯେଉଁ ଜାଗାରେ ଅଶ୍ଳୀଳତା ହେବ ସେଇ ଜାଗାରେ ନାରୀରେ ମୁଁ ନାରାୟଣୀ ହେଇଯିବି, ଏ ଡମ୍ବୁରୁ ପୁରା ମାନେ ବିନାଶ କରିଦେବ।
ଯେ ଆପଣ ଷ୍ଟେଜରେ ବି ଅଭିନୟ କରିବେନି ଏମିତି ଯାହା
ନାଇଁ, ଅଭିନୟ ଗୋଟିଏ ମୋର ପେସା, ନିଶା, ଡମ୍ବୁରୁ ବି ମୋର ଗୋଟେ ମାନେ ଜନି, ଇଏ ବି ମୋର ଗୋଟେ ଶକ୍ତି। ଡମ୍ବୁର ହର ହର ମହାଦେବ କହୁଛି, ଡମ୍ବୁର ଧରିଥିଲେ ଶିବ ତାଣ୍ଡବ କରିଥିଲେ। ମୁଁ ଯଦି ଡମ୍ବୁର ଧରିକି ଶିବ ତାଣ୍ଡବ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ଲୋକମାନଙ୍କୁ ଭଲ ମେସେଜ ଦେଇପାରୁଛି, ୟାର ଶକ୍ତି ବିଷୟରେ ବଖାଣି ପାରୁଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଡମ୍ବୁର କିଛି ଭୁଲ ନାହିଁ ତ, କି ମୋର କୌଣସି ଅଭିନୟ କରିବାରେ ଭୁଲ ନାହିଁ। ଅଭିନୟ ତ ଗୋଟେ ପାର୍ଟ। ଅଭିନୟ ମୋତେ ମାନେ କଳା ଦେଇଛନ୍ତି, ମା ଶାରଳା ଦେଇଛନ୍ତି। ମୁଁ କଳା, ମୁଁ ଡମ୍ବୁର ଧରେ କି ତ୍ରିଶୂଳ ଧରେ, କିନ୍ତୁ ଅଭିନୟ କରିବି।
ତ ରାନୀ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ରାଜନେତାଙ୍କ ବିରୋଧରେ ବସୁଥିଲେ, ତାଙ୍କ ବିରୋଧରେ ଏଗେନଷ୍ଟ କରୁଥିଲେ, ଯିଏମାନେ ଅଭିଯାନ କରୁଥିଲେ।
ହଁ, ଦେଖନ୍ତୁ, ଯେଉଁ ଆପଣ କହିଲେ ସାମ୍ବାଦିକ ସମ୍ମିଳନୀ କହିଲେ, ଯେଉଁ ଠେଙ୍ଗା କଥା ଉଠିଥିଲା, ଆମର ବାବୁ ସିଂ ସାର୍ ଉଠେଇଥିଲେ। ଦେଖନ୍ତୁ, ମୁଁ ବି କହିଥିଲି, ରାନୀ ପ୍ରିୟଦର୍ଶିନୀ କହୁଛନ୍ତି ସେ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ବିରୋଧ କରନ୍ତୁ, ସେମାନଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାନୀ ପ୍ରିୟଦର୍ଶିନୀ ବିନା ଦୋଷରେ ବଦନାମ କରନ୍ତୁ ନାହିଁ କି ମୋ ପେଟକୁ ଲାତ ମାରନ୍ତୁନି। ମୁଁ ବି ଦେଖେଇଦେଲି ମୋ ଡମ୍ବୁର ଶକ୍ତି କେତେ ଅଧିକ।
ଆପଣମାନଙ୍କର ଠେଙ୍ଗାର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ? ମୁଁ ବି ଦେଖେଇଦେଲି ମୋ ଡମ୍ବୁର ସେଠି ଶକ୍ତି ଥିଲା ବୋଲି। ମୁଁ ବି କହିବିନି ବା କହିଲି, ମୁଁ ପ୍ରୟାଗରାଜ ଯାଇକି ମୁଁ ବୁଡ଼ ମାରିକି ତ୍ରିବେଣୀ ସଙ୍ଗମରେ ବୁଡ଼ ମାରିକି ମୁଁ ଆସିପାଇଲି। ଏ ଡମ୍ବୁର ଶକ୍ତି ନଥାନ୍ତା, ସେଇ ବାବା ଯଦି ମୋତେ ରୁଦ୍ରାକ୍ଷ ଦେଇନଥାନ୍ତେ, ତାହେଲେ ମୁଁ ଏସବୁ କରିଥାନ୍ତି କି? କରିନପାରିନଥାନ୍ତି। ସିଏ ଆରମ୍ଭ କରିଥିଲେ।
ତାହେଲେ ଆଇଟମ୍ ଆଉ କରିବେନି ଆପଣ?
ଶୁଣନ୍ତୁ, ଆଇଟମ୍ ଡ୍ୟାନ୍ସ କିଛି ନାହିଁ, ତା ମାନେ ଯେ ଅଶ୍ଳୀଳତା ଗୋଟେ ପାର୍ଟ। ଆଇଟମ୍ ଡ୍ୟାନ୍ସର କିଛି ଅସୁବିଧା ତ ନାହିଁ, ଆଇଟମ୍ ଡ୍ୟାନ୍ସର ଅସୁବିଧା ନାହିଁ। ମୁଁ ବି କହିଥିଲି ଯେତେବେଳେ ସାର୍ କହିଥିଲେ ଆଇଟମ୍ ଡ୍ୟାନ୍ସ କରାଯାଉ, ତାହା ମାନେ ଆପଣ ବି ବିରୋଧ କରୁଛନ୍ତି ଅଶ୍ଳୀଳତାକୁ, ମୁଁ ବି ବହୁତ ବିରୋଧ କରୁଛି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣ ପରିବର୍ତ୍ତନ ହେଉଛି, ଆଇଟମ୍ ଡାନ୍ସରେ ଅଶ୍ଳୀଳତା ଆସିବନି।
କାହିଁକିନା ଡ୍ୟାନ୍ସ ଗୋଟେ କଳା ବି ନିହାତି। ଯଦି ଆପଣଙ୍କୁ ଲାଗୁଛି ମୋର କିଛି ମାନେ ମୋର ତ କିଛି ଆଜି ପର୍ଯ୍ୟନ୍ତ ଭୁଲ ନାହିଁ, ଆପଣମାନେ ଜାଣିଛନ୍ତି ମୁଁ କେବେ ବି ଭୁଲ କରେନି। ମୁଁ ବି ସେ ଆପଣଙ୍କୁ ସେଇ ଯେତେବେଳେ ଠେଙ୍ଗା କଥା ଉଠିଲା ମୁଁ ବି କହିଥିଲି, ଦେଖନ୍ତୁ ଆପଣ, ମୁଁ ବି ଚାହୁଁଛି ଆପଣଙ୍କୁ ସପୋର୍ଟ କରୁଛି, ବାବୁ ସିଂ ସାର୍ଙ୍କୁ ମୁଁ ସପୋର୍ଟ କରୁଛି। କେବଳ ଖଣ୍ଡଗିରି ନୁହେଁ, ଅଲ୍ ଓଡ଼ିଶାରେ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବା ଦରକାର ଯେଉଁମାନେ ନେଉଛନ୍ତି। କିନ୍ତୁ ସେଇଟା ମୁଁ ବି ଚାହୁଁଥିଲି, ଯାହା ହଉ ଭଗବାନଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ ଯେଉଁ ବାବୁ ସିଂ ସାର୍ ଯେଉଁ ଠେଙ୍ଗା ମାନେ ପ୍ରୟାସଟା କରିଥିଲେ, ବହୁତ ସୁନ୍ଦର ପ୍ରୟାସ କରିଥିଲେ, ଅଶ୍ଳୀଳତା ଡ୍ୟାନ୍ସ ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି।
ଆପଣ ତାକୁ ବିରୋଧ କରୁଥିଲେ।
ବିରୋଧ କରିଥିଲି ଯେଉଁମାନେ କରୁଛନ୍ତି, ମୁଁ କରିବି ମୋ କଥା, ମୁଁ ତ କରିନି ନା, ମୁଁ ସେ ବିରୋଧ କରୁଥିଲି। ଏଇଥିପାଇଁ ବିରୋଧ କରୁଥିଲି, ଯେଉଁମାନେ ମୋ ନାଁଟା ନିଅନ୍ତିନି, ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ମୁଁ ନେଇନି, ମୁଁ କରିନି, ତାହେଲେ ମୋ ନାଁଟା ନିଆ ନଯାଉ କି ମୋତେ ବଦନାମ କରା ନଯାଉ, ଏଇ କଥା ମୁଁ କହୁଥିଲି। ଦେଖନ୍ତୁ, ଯେତେବେଳେ ଖଣ୍ଡଗିରିରେ ପ୍ରଥମ କଥା ହେଉଛି ରାନୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ, ବହୁତ ଷ୍ଟ୍ରଗଲ୍ କରିକି ଆସିକି ଏ ଜାଗାରେ ପହଞ୍ଚିଛି। ରାନୀ ପ୍ରିୟଦର୍ଶିନୀକୁ ବଦନାମ କରାଗଲା ଖଣ୍ଡଗିରିରେ। ମୁଁ ଡମ୍ବୁର ଧଇଲି, ଡମ୍ବୁର ଶକ୍ତି ଏତେ ଅଧିକା ଯେ ଏଇ ମୋତେ ଦେଇଥିଲେ ବାବା, ଦେଇଥିଲେ ଆଶୀର୍ବାଦ, ରୁଦ୍ରାକ୍ଷ ଦେଇଥିଲେ। ସେ ରୁଦ୍ରାକ୍ଷ ଆଉ ଏ ଡମ୍ବୁର ଶକ୍ତି ଏତେ ଅଧିକା, ଓଡ଼ିଶାବାସୀ ଜାଣିପାରୁଥିବେ। ବହୁତ କଷ୍ଟ ଲାଗୁଛି। ସେ ଚାରି ତୀର୍ଥ ଜାଗା ଗଲି, ଭ୍ରମଣ କରିପାରିଲି। କେବଳ ମୋ ଅଡ଼ିଏନ୍ସ ମାନେ ହେଉଛନ୍ତି ଭଗବାନ, ସେମାନଙ୍କର ଭଲ ପାଇବା, ମୋ ଓଡ଼ିଶାବାସୀମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ପ୍ରଭୁଙ୍କର କୃପାରୁ ମୁଁ ଚାରିଧାମ ଯାଇପାରିଲି, ପ୍ରଭୁଙ୍କୁ ଦର୍ଶନ କରିପାରିଲି। ପ୍ରଥମ ଗଲି ପ୍ରୟାଗରାଜ ଗଲି, ତ୍ରିବେଣୀ ସଙ୍ଗମରେ ବୁଡ଼ ମାରିଲି, ବହୁତ ମାନେ ଖୁସି ଲାଗୁଥାଏ। 144 ବର୍ଷର ଥରେ ଆଉ ତାର ମୁଁ ଯାଇକି ସେଠି ବୁଡ଼ ମାରିଲି, ତାଠୁ ମୁଁ କ'ଣ କହିବି ପାରୁନି, ମାନେ କେମିତି ମୋର ଫିଲିଙ୍ଗସ୍ ଥିଲା। ତାପରେ ଗଲି ଅଯୋଧ୍ୟା, ସରଜୁ ନଦୀରେ ବୁଡ଼ ମାରିଲି, ତାପରେ ରାମଲାଲାଙ୍କ ଦର୍ଶନ କଲି, ହନୁମାନଙ୍କ ଦର୍ଶନ କଲି, ତାପରେ କାଶୀ ବିଶ୍ୱନାଥ ଗଲି, ଗଙ୍ଗାରେ ବୁଡ଼ ମାରିଲି, ନାଗା ବାବାଙ୍କର ଆଶୀର୍ବାଦ ନେଲି, ମହାଦେବଙ୍କର ଆଶୀର୍ବାଦ ନେଲି ଆଉ ପୂଜା କଲି। ତାପରେ ଜଗତନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆମାନଙ୍କର ମଉଡ଼ମଣି, ତାଙ୍କ ଦର୍ଶନ କଲି। ମାନେ ପବିତ୍ର ସି ବିଚ୍ରେ ମୁଁ ବୁଡ଼ ମାରିଲି। ତାପରେ ଦର୍ଶନ କରି ଜଗାଙ୍କୁ ଯେତେବେଳେ ଦର୍ଶନ କଲି ନା, ବହୁତ ଏତେ ସୁନ୍ଦର ମୁଁ ଦର୍ଶନ କଲି ମୋ ଜୀବନରେ ପୁରା ପ୍ରଥମ ଟାଇମ୍, ପ୍ରଥମ ଥର ମୁଁ ଜଗାଙ୍କୁ ଏତେ ମନ ଭରିକି ଦେଖିଲି, କହିବି ପାରିବିନି, ଏତେ ମୋତେ କଷ୍ଟ ଲାଗୁଥାଏ। ଏ କଳିଯୁଗ, କେହି କହିବାନି ଯେ କେହି କହିପାରିବେନି ମୁଁ ସତ୍ୟବାନ ଆଉ ସାବିତ୍ରୀ, କେହି କହିପାରିବେନି। କଳିଯୁଗ, କିଛି ନା କିଛି ସମସ୍ତେ ପାପ କରିଛନ୍ତି। ମୁଁ ବି କହିବିନି ମୁଁ ପାପ କରିନି ବୋଲି, ମୁଁ କେବେ କହିବିନି, ମୁଁ ବି ପାପ କରିଥାଇପାରେ। କିନ୍ତୁ ଲୋକମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର କୃପା ମୋତେ ଚାରି ତୀର୍ଥସ୍ଥାନ ଭ୍ରମଣ କରିହେଲା ଭଲରେ ଭଲରେ।
ରାନୀ ଏମିତି କ'ଣ ଭୁଲ କଲେ, ପାପ କଲେ ଯେ ସଙ୍ଗମ ଗଲା, ବୁଡ଼ ପକେଇଲେ, ସେ କଲେ, କ'ଣ ଭୁଲ କଲେ?
ମୁଁ କିଛି ଶୁଣନ୍ତୁ, କେହି ପାପ ମୁଁ କହିପାରିବିନି କ'ଣ କରିଛି କ'ଣ ନାହିଁ, ମୁଁ କହିପାରିବିନି। ଦେଖନ୍ତୁ, ଯେଉଁଥିପାଇଁ ମୋତେ ବଦନାମ କରାଗଲା, ମୁଁ ବି ଜଣାଇ ଦେଉଛି, ଏ ଡମ୍ବୁର ଶକ୍ତି ଅଧିକ। ଡମ୍ବୁରୁ ବା କଲି କେବଳ ଓଡ଼ିଶାର, ମୁଁ ଏଇ ଡମ୍ବୁରୁ ଆଣିଛି, କାଶୀରୁ ଆଣିଛି, କାଶୀ ବିଶ୍ୱନାଥରୁ ଆଣିଛି ଡମ୍ବୁରୁ। ମୁଁ ଲିଙ୍ଗରାଜ ମନ୍ଦିର ଯାଉଛି, ଆପଣମାନେ ମୁଁ ବୁଡ଼ ମାରିବା ବିନ୍ଦୁସାଗରରେ ବୁଡ଼ ମାରିଲି। ଏହା ଜଣାଇ ଦେବାକୁ ଚାହୁଁଛି ଓଡ଼ିଶାବାସୀ, ଏ ଡମ୍ବୁର ଶକ୍ତି ଅଧିକ। ଆପଣ କେବଳ ରାନୀ ପ୍ରିୟଦର୍ଶିନୀ ଆଇଟମ୍ ଡ୍ୟାନ୍ସରେ ଦେଖିଛନ୍ତି, ଏବେ ଡମ୍ବୁରୁ ତାଣ୍ଡବ ଡ୍ୟାନ୍ସରେ ଦେଖିବେ।
ଡମ୍ବରୁ ଯାତ୍ରା କାହିଁକି ଆରମ୍ଭ କରିଥିଲେ ରାନୀ?
ଯେତେବେଳେ ଶିବ ରାଗି ଯାଇଥିଲେ, ମହାତାଣ୍ଡବ କରିଥିଲେ। ଯେତେବେଳେ ମୋତେ ବିନା ଦୋଷରେ ବଦନାମ କରାଗଲା ଓଡ଼ିଶାବାସୀଙ୍କ ସାମ୍ନାରେ, ମୋତେ ବହୁତ କଷ୍ଟ ଦେଇଥିଲା। ଆଉ ସେଇଟା ବି ମୁଁ କହିପାରିବିନି। ଆପଣମାନେ ସମସ୍ତେ ମୋ ସହିତ ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସେଥିଲାଗି ଯେତେବେଳେ ମୁଁ କିଛି ଭୁଲ କରିନି, ମୋତେ ଦୋଷୀ ସାବ୍ୟସ୍ତ କରାଯାଉଛି, ଆଉ ମୁଁ ସେଇଟାକୁ ମୁଁ ଦୋଷୀ ନିଏ, ସେଇଟା ପ୍ରମାଣ କରିବାକୁ ଚାହିଁ ମୁଁ ଡମ୍ବୁରୁ ଧରିଥିଲି।